ଫାସ୍ଟ୍ୟାଗ୍କୁ ନେଇ ନୂଆ ନିଷ୍ପତ୍ତି, ନୂଆ ନିୟମ ବର୍ତ୍ତମାନ ସମୟରେ କରାଯାଉଛି। ଅଗଷ୍ଟ 15 ତାରିଖରୁ ନୂଆ ନିୟମ ଲାଗୁ ହେବ। ଅଗଷ୍ଟ 15ରୁ ଲାଗୁ ହେବାକୁ ଯାଉଛି ନୂଆ ଫାସ୍ଟ୍ୟାଗ୍ ନିୟମ। ବାର୍ଷିକ 3000 ଟଙ୍କା ଦେଇ ସୁବିଧା ପାଇପାରିବେ। ନୂଆ ନିୟମ ଆସିବାକୁ ଯାଉଛି ଫାସ୍ଟ୍ୟାଗ୍କୁ ନେଇ। ଗୋଟିଏ ପାସ୍ର ଅବଧି ଏକ ବର୍ଷ କିମ୍ବା 200 ଯାତ୍ରା ରହିବ। ବାର୍ଷିକ 3000 ଟଙ୍କା ରିଚାର୍ଜରେ ଏ ପରିବର୍ତ୍ତନ କରାଯାଉଛି। କେବଳ ଘରୋଇ ଚାଳକଙ୍କ ପାଇଁ ଆସନ୍ତା ଅଗଷ୍ଟ ମାସ 15 ତାରିଖରୁ ଏ ନିୟମ ଲାଗୁ ହେବାକୁ ଯାଉଛି। ନୂଆ ଫାସ୍ଟ୍ୟାଗ୍ ନିୟମ ଲାଗୁ ହେବ। କେବଳ ଘରୋଇ ଗାଡ଼ି ଚାଳକଙ୍କ ପାଇଁ ଏ ନିୟମ ଲାଗୁ ହେବା ନେଇ ନିଷ୍ପତ୍ତି ନିଆଯାଇଛି। କାର୍, ଜିପ୍, ଛୋଟ ଭ୍ୟାନ୍ ପରି ଯେଉଁ ଛୋଟ ଯାନଗୁଡ଼ିକ ରହିଛି, ସେଠି ଏହି ପାସ୍ ବ୍ୟବସ୍ଥା ଲାଗୁ ହେବ। ଗୋଟିଏ ପାସ୍ର ଅବଧି ଏକ ବର୍ଷ କିମ୍ବା 200ଟି ଯାତ୍ରା ରଖାଯିବ ବୋଲି ମଧ୍ୟ କୁହାଯାଉଛି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ଏ ସୂଚନା ମଧ୍ୟ ଦେଇଛନ୍ତି। 2025 ଅଗଷ୍ଟ 15 ତାରିଖରୁ ଫାସ୍ଟ୍ୟାଗ୍କୁ ନେଇ ଏ ନୂଆ ନିୟମ ଲାଗୁ ହେବ। ବାର୍ଷିକ 3000 ଟଙ୍କା ରିଚାର୍ଜ କରି ଗାଡ଼ି ଚାଳକ ଏ ସୁବିଧା ପାଇପାରିବେ। ଅଗଷ୍ଟ 15 ତାରିଖରୁ କେବଳ ଘରୋଇ ଗାଡ଼ି କ୍ଷେତ୍ରରେ ଏହି ନୂଆ ନିୟମ ଲାଗୁ ହେବ। ବାର୍ଷିକ 3000 ଟଙ୍କା ରିଚାର୍ଜ କଲେ ଆପଣ ଏକ ବର୍ଷ ପର୍ଯ୍ୟନ୍ତ ବା 200ରୁ ଅଧିକ ଯାତ୍ରା କରିହେବ ବୋଲି ମଧ୍ୟ ଯାହା ସୂଚନା ସାମ୍ନାକୁ ଆସିଛି। ବଡ଼ ଖବର ବର୍ତ୍ତମାନ ସମୟରେ, ଫାସ୍ଟ୍ୟାଗ୍କୁ ନେଇ ନୂଆ ରୁଲ୍। ଅଗଷ୍ଟ 15 ତାରିଖରୁ ଏ ନୂଆ ନିୟମ ଲାଗୁ ହେବ। ବାର୍ଷିକ 3000 ଟଙ୍କା ରିଚାର୍ଜ କରି ଏ ସୁବିଧା ପାଇପାରିବେ ଘରୋଇ ଗାଡ଼ି ଚାଳକ। ଗୋଟିଏ ପାସ୍ର ଅବଧି ଏକ ବର୍ଷ କିମ୍ବା 200 ଯାତ୍ରା ରହିବ ବୋଲି କୁହାଯାଉଛି। କେବଳ ଘରୋଇ ଗାଡ଼ି ଚାଳକଙ୍କ ପାଇଁ ଅଗଷ୍ଟ 15 ତାରିଖରୁ ଲାଗୁ ହେବାକୁ ଯାଉଛି ଏହି ନିୟମ। କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ଛୋଟ ଯାନ ପାଇଁ ଏହି ନିୟମ ଅଗଷ୍ଟ 15 ତାରିଖରୁ ଲାଗୁ ହେବ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଫାସ୍ଟ୍ୟାଗ୍କୁ ନେଇ ଅଗଷ୍ଟ 15ରୁ ନୂଆ ନିୟମ। ଘରୋଇ ଗାଡ଼ି ଚାଳକଙ୍କ ପାଇଁ, ବିଶେଷ କରି କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ଛୋଟ ଯାନ ପାଇଁ ଏହି ନିୟମ ଅଗଷ୍ଟ 15 ତାରିଖରୁ ଲାଗୁ ହେବାକୁ ଯାଉଛି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ଏହି ସୂଚନା ମଧ୍ୟ ଦେଇଛନ୍ତି।